ବିଏମସି କାର୍ଯ୍ୟାଳୟ ଆଗରେ ହଜାର ହଜାର ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ବିଜେପି ନେତୃତ୍ୱରେ ଏକାଠି ହୋଇଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରେ ଜାଗା ମିଶନରେ ଜମିପଟ୍ଟା ପ୍ରଦାନରେ ଚଞ୍ଚକତା ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ ଶୋଭାଯାତ୍ରା ବାହାରି ସତ୍ୟନଗର ବିଏମସି କାର୍ଯ୍ୟାଳୟ ଯାଏ ଯାଇଥିଲା। 2003ରୁ 2023 ଯାଏ ବସ୍ତି ବାସିନ୍ଦାଙ୍କୁ ଘର ଜମିପଟ୍ଟା ପ୍ରଦାନ ନେଇ ପ୍ରତିଶ୍ରୁତି ମିଳୁଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଥିବା ବିଜେପି ଅଭିଯୋଗ କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଛି ବିଜେପି।
କେତେବେଳେ ଟିଣପାତିଆ ସର୍ଭେ ନାଁରେ, କେତେବେଳେ ପଟା ବାଣ୍ଟିଆ ନାଁରେ, କେତେବେଳେ ଡ୍ରୋନ୍ ସର୍ଭେ ନାଁରେ, କେତେବେଳେ ଉଷା ସର୍ଭେ ନାଁରେ ଏମିତି ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାଙ୍କୁ ଠକୁଛନ୍ତି। କାହାର କାହାର ନାଁ କଟିବ, କାହାର ନାଁ ରହିବ, ଏକଥା କହି ମିଥ୍ୟା ଗୋଟେ ଆଶଙ୍କା ସୃଷ୍ଟି କରୁଛନ୍ତି ବସ୍ତି ଭିତରେ।
2003 ମସିହାରେ କମିଶନରେଟ୍ ଏଠି ଯେଉଁ ତିଆରି ହେଲା, କର୍ପୋରେସନ ଆକ୍ଟ ହେଲା, ସେଠି କୁହାଗଲା ଯେ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ମୌଳିକ ଅଧିକାର ମିଳିବ, ତାଙ୍କୁ ବାସ ମିଳିବ, ତାଙ୍କୁ ପିଇବା ପାଣି ମିଳିବ, ତାଙ୍କ ପାଇଁ ରାସ୍ତା ହେବ, 24 ଘଣ୍ଟିଆ ବିଜୁଳି ମିଳିବ। କିନ୍ତୁ 2003 ମସିହା ଠାରୁ 2023 ମସିହା ହେଲେ ମଧ୍ୟ, 20 ବର୍ଷ ବିତିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେଉଁ 548 ବସ୍ତି ଅଛି, ଯେଉଁ ବସ୍ତି ଆମେ କହୁନାହୁଁ, ବିଏମସି ତାଲିକା କରିଛି 548 ବସ୍ତି, ସେ ବସ୍ତିରେ ଆଜି କୋଉଠି ନା କୋଉଠି 24 ଘଣ୍ଟିଆ ବିଜୁଳି ଅପହଞ୍ଚ, ଭଲ ପିଇବା ପାଣି ପାଉନାହାନ୍ତି।